Cultural performances of different tribes, but some of the tribes are there that stand different in all these. And Dhurwa tribe is such a tribe which has a distinct dance and in their cultural activities. And this Dhurwa tribe will be presenting an item which will mark the solemnization of merrymaking, and they also follow different rituals, different traditions.
ଆଚ୍ଛା, ସେଇଟା କେତେ ଆସିବ ଯେ ବଡ଼ଟା?
4500।
ଆଉ
କହିଲେ ଚିନି ମନକୁ ପଛକୁ ପଳେଇବ ତମ କଥା।
ଗୁଡ଼ା କେତେ ପଡୁଛି ଉପରେ? ଉପରେ ସେ ଯୋଉ
ତାଙ୍କ ଫଟୋ କଥା।
ସେପଟେ ସବୁ
ମୁଁ ବାରିପଦା ଘର ଆମର, ମୟୂରଭଞ୍ଜ ଜିଲ୍ଲା। ଆମର ବହୁତ ଫେମସ୍ ମୟୂରଭଞ୍ଜ ଉତ୍ସବ ପ୍ରତ୍ୟେକ ବର୍ଷ ହୁଏ। ତଥାପି ବାରିପଦା ମୁଢ଼ି ମୋର ଦେଶୀ ଖାସି ମାଂସ ଇଏ ମୋର ବହୁତ ଫେମସ୍, ବହୁତ ବ୍ରାଣ୍ଡେଡ଼। ଆରେ ବହୁତ ବ୍ୟବସାୟ, ଆପଣ ଜାଣିପାରୁଥିବ କେତେ ଭିଡ଼ ହେଉଛି। ସବୁଠୁ ଯେତିକି ଷ୍ଟଲ୍ ସେ ମେଳାରେ ଖାଦ୍ୟ ପାଇଁ ମୁଢ଼ି ମାଂସ ପାଇଁ ସବୁଠୁ ଭଲ। ମୁଁ ବାରିପଦାରେ ମୁଢ଼ି ଆସିଛି, ବାରିପଦାରେ ମଟନ୍ ଆସୁଛି ଆଜ୍ଞା। ମୁଁ 11-12 ବର୍ଷ ହେଲାଣି। ପ୍ରଥମ ୟୁନିଟ୍ 1ରେ ହେଉଥିଲା, ଏବେ ଭୁବନେଶ୍ୱର ୟୁନିଟ୍ 3ରେ ହେଉଛି ପ୍ରଦର୍ଶନ ପଡ଼ିଆରେ। ଆମେ ବହୁତ ଖୁସି, ଆମର ଯେତିକି ଅଛନ୍ତି କାଷ୍ଟମର ସେମାନେ ବହୁତ ଖୁସି। ଦିନକୁ ମୋର ଲକ୍ଷେ, ଲକ୍ଷେ, ଲକ୍ଷେ 50, 1.5 ଲକ୍ଷ ମଧ୍ୟ ହେଉଛି। ଯେତିକି ଷ୍ଟଲ୍ ଅଛି ସବୁଠୁ ମନେ ହେଉଛି ବ୍ରାଣ୍ଡେଡ଼। ସେମାନେ ସମସ୍ତେ ଯେତିକି ଆମ ଖାଦ୍ୟ ଖାଇବା ପାଇଁ ଆସିଛନ୍ତି, ମୁଢ଼ି ମାଂସ ଖାଇବା ପାଇଁ ସମସ୍ତେ ଖୁସି। ସମସ୍ତେ କୁହନ୍ତି ଆମେ ମାରାଣ୍ଡୁ ଖାଦ୍ୟ କେଉଁଠି ମିଳୁଛି, ମୁଢ଼ି ମାଂସ କେଉଁଠି ମିଳୁଛି, ସମସ୍ତେ ଏଇ ଜିନିଷଟା କୁହନ୍ତି। ସଣ୍ଡେ 7:30 ବେଳେ।
ଏ ପିତ୍ତଳ ଜିନିଷ ଯାକ, ତମା ଜିନିଷ ଯାକ, ଆଦିବାସୀ ଜିନିଷ ଯାକ, ଅଳଙ୍କାର ଯାକ, କଡ଼ି, ନାଙ୍ଗମଣି, ବାଁଟା, ନାକ ପୁଡ଼େଇବାଟା, କାନ ପୁଡ଼େଇବାଟା, ମୁଦି, ଝୁଣ୍ଟିଆ ସବୁ ଆଣିଛି।
ଗହନା ଯାକ ଘେନିକରି ତ ନେଉଛନ୍ତି, ସମସ୍ତେ ପିନ୍ଧୁଛନ୍ତି। ଏ ପିତ୍ତଳଟା ମାନେ ଭଲ ଅଛି, ଆସ ଆର୍ ଘିନିକିରି ନେବୁ ବୋଲୁଛନ୍ତି। ଦିନକୁ କେବେ 15,000, କେବେ 16,000, କେବେ 12,000 ଏମିତି ଅଛି। ହେଲାଣି ବେପାର କରିକିରି ପରବ ମାନେ ବୁଲି ବୁଲି ମୋର 20 ଉପରେ ହେଲା, 20-22 ବର୍ଷ ହେଲା। ମୋର ତ ଛୋଟ ବେଳଠୁ ଏବେ ତିଆର କରବାର। ଅଧେ ସାମାନ ତିଆର କରୁଛୁ, ଅଧେ ସାମାନ ବାହାରଠୁ ମଗାଉଛୁ, ତିଆର କରିବା ଲୋକ ଆକା ଦଉଛନ୍ତି।
ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଦିବାସୀ ମେଳା। ମୁଁ ଆସିନଥିଲି ଆଗରୁ, କିନ୍ତୁ ଏଠି ବୁଲିକି ବହୁତ ଭଲ ଲାଗୁଛି। ଆଉ ଆମର ପୁରୁଣା ଯେଉଁ ଲୁଚି ମିଳୁନି ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ଆମେ ଏଠି ଦେଖିବାକୁ ପାଉଛୁ। ହଳଦୀ, ଝୁଣା, ମହୁଲ ଏଇସବୁ ଜିନିଷ ଦେଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ଏଠି ବହୁତ ଏନ୍ଜୟ କରୁଛୁ ଆମେମାନେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଦିବାସୀ ଜିଲ୍ଲାମାନଙ୍କ ପାଖରୁ ସଂଗୃହୀତ ହୋଇଥିବା ଦ୍ରବ୍ୟଗୁଡ଼ିକ ଆମେ ଏଠାରେ ଆମ ହେଡ଼୍ ଅଫିସରେ ପ୍ରୋସେସିଂ କରି ଏ ଆଦିବାସୀ ଏକ୍ଜିବିସନ୍କୁ ପ୍ରତ୍ୟେକ ବର୍ଷ 26 ଜାନୁଆରୀ ଦିନ ଆମେ ଆଣୁ ଏବଂ ଏଠି ଶହ ଶହ ସଂଖ୍ୟାରେ ଲୋକ ଆମ ଷ୍ଟଲ୍କୁ ବର୍ଷକର ଜିନିଷ ନେବା ପାଇଁ ଦୌଡ଼ି ଆସନ୍ତି। ଆଉ ଆମର ବିଜନେସ୍ ଟର୍ଣ୍ଣ ଓଭର ସବୁ ମାନେ ଆଦିବାସୀ ଏକ୍ଜିବିସନ୍ ହେଲା ଦିନଠାରୁ ଆମ ଷ୍ଟଲ୍ରେ ଯେତିକି ସେଲ୍ ହେଲାଣି, ଏଇଟା ହେଉଛି ଗୋଟେ ଐତିହାସିକ ସେଲ୍ ବୋଲିକି ଆମେ ଭାବିବୁ। ଆମର ଗତକାଲି ଆମର 75,000 ଟଙ୍କାର ସେଲ୍ ହେଇଥିଲା। ଏ ବର୍ଷ ଆଜି ଦିନରେ ବି 75,000 ପାଖାପାଖି ଆମେ ଆଚିଭ୍ କରିଗଲୁଣି। ଆଉ ଆମର ଜଣେ ନୂତନ ମ୍ୟାନେଜିଂ ଡାଇରେକ୍ଟର ଆସିଛନ୍ତି, ଜଣେ ଲେଡ଼ି IAS officer Manasi Nimbal ବୋଲିକି, ତାଙ୍କ ତତ୍ତ୍ୱାବଧାନରେ ଏବଂ ମୋର ସହକର୍ମୀ ଅଫିସରମାନେ ବି ଏଥିରେ ସହଯୋଗ କରିଛନ୍ତି। ବିଭିନ୍ନ ଦିନକୁ ପ୍ରାୟ ସାର୍ ଆମ ଷ୍ଟଲ୍କୁ ନା ଏଠିକାର ଫିଲ୍ଡ, ଆମ ଷ୍ଟଲ୍କୁ ପ୍ରାୟ ଆବାଉଟ୍ 10,000 ପାଖାପାଖି ଲୋକ ସାର୍ ଆସୁଛନ୍ତି ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ। ଆମ ପାଖରେ ସାର୍ ହରିଡ଼ା, ବାହାଡ଼ା, ଅଁଳା, ଝୁଣା, ମହୁ, ଆପଣଙ୍କର ଆଦିବାସୀମାନଙ୍କ ଦ୍ୱାରା ତିଆରି ହେଇଥିବା ହସ୍ତତନ୍ତ ଲୁଗାପଟା ଏବଂ ଆର୍ଟ ଏବଂ ଆପଣଙ୍କର ବିଭିନ୍ନ ପ୍ରାନ୍ତରୁ ଯେଉଁ ହଳଦୀ ସବୁ ଆସୁଛି, ଆମେ ତାକୁ ପ୍ରୋସେସିଂ କରିକି ଗୁଣ୍ଡ କରିକି ଦେଉଛୁ ଇତ୍ୟାଦି। ବିଭିନ୍ନ ଜଙ୍ଗଲଜାତ ଆଉ କୃଷିଜାତ ଦ୍ରବ୍ୟ ଉପରେ ମେନଲି ଆମର ଏ ଷ୍ଟଲ୍ଟା ହେଇଛି।
ଏ ମେଳା ଯେଉଁ ହେଉଛି, ବହୁତ ବଢ଼ିଆ ଜିନିଷଟା ଯେ ଦେଶୀ ଜିନିଷ ଲୋକମାନେ ଜାଣନ୍ତୁ ଯେ ମାନେ ଗୋଟେ ଏମିତି ଜଙ୍ଗଲ ଜାତୀୟ ଜିନିଷ, ମାନେ ଯେଉଁଟା ଆମେ ୱିଦାଉଟ୍ କେମିକାଲ ଆମେ ପାଉଛୁ, ସେଥିପାଇଁ ଏଇଟା ଦେହ ପାଇଁ ସୁସ୍ଥ ଜିନିଷଟା, ସେଥିପାଇଁ ଲୋକ ଜାଣିବା ଉଚିତ। ଆସିକି ଇଏ କରି ବୁଲାବୁଲି କରି ନେଇଯିବା କଥା। ଝୁଣା ଆମେ ଆସୁ ଏଠିକି ସବୁ, ଝୁଣା, ମହୁ, ଏଇ ଯେଉଁ ଖଜୁରୀ ଗୁଡ଼, ଆପଣଙ୍କର ମାଣ୍ଡିଆ, ମାଣ୍ଡିଆଟା ଆମେ ପ୍ରତିବର୍ଷ ପାଳୁଅ, ଯେଉଁ ଜିନିଷଟା କି ମିଳେନି ମାନେ ଦୋକାନରେ, ଯେଉଁଟା ଆମେ ଗୋଟା ମାଣ୍ଡିଆଟା ଆମେ ନେଉ, ନେଇକି ଆମେ ନିଜେ ତାକୁ ପ୍ରିପେୟାର କରୁ।
ନାଇଁ, ମୁଁ ତ ଏବେ କିଣିନି, ଜଷ୍ଟ ବୁଲିକି ଦେଖୁଛି। ଆଉ କିଣିବି ବି, ଝୁଣା କିଣିବି, ଝାଡ଼ୁ କିଣିବି, ଆଉ ଘରୋଇ ଉପକରଣ କିଛି ଦେଖିକି ଯେଉଁଗୁଡ଼ାକ ଏଠି ସବୁ ଆମେ ଲୋପ ପାଇଯାଉଛୁ ଆମର ଏଇ ସହରାଞ୍ଚଳରେ, ଯେଉଁଗୁଡ଼ାକ ମିଳୁନି ସେଗୁଡ଼ାକ ସବୁ ଆମେ କିଣିବୁ। ଆଉ ନାଇଁ, ଆମେ ତ ଆଗରୁ କିଛି ଜାଣିପାରିନଥିଲୁ। ଯାହା ହଉ, ମାନେ ଏଇ ଯେଉଁ ଆମର ଲୋକ ପ୍ରତିନିଧି ଯାହାକୁ ଆମେ କହୁଛୁ କି ଆମର ମିଡ଼ିଆ, ସେମାନଙ୍କ ଦ୍ୱାରା ଆମେ ଯେଉଁଠି ବି ଗାଁ ଗହଳିରେ ବି ଯେଉଁଠି ଥିଲେ ବି ଆମେ ଜାଣିପାରୁଛୁ କି ଆମର ଏଇଠି ଗୋଟେ ଏମିତି ଗୋଟେ ଅନୁଷ୍ଠିତ ହେଉଛି ଗୋଟେ ଜିନିଷ, ଯାହାଦ୍ୱାରା କି ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଯେଉଁ ଜିନିଷ ଗୁଡ଼ାକ ପାଇପାରୁନାହାନ୍ତି ସେ ସହରାଞ୍ଚଳରେ, ସେଗୁଡ଼ାକ ବି ସେମାନେ ଖୋଜିକି ପାଉଛନ୍ତି।
ଜିନିଷ ଭାରି ଭଲ ଲାଗିଲା। ଏକ ତ ଗୋଟେ ନୂଆ ଜିନିଷ ଆସିଥିଲା, କ'ଣ ଚିକେନ୍ ଲେଟ ବୋଲିକି, ସେଟା ଜଷ୍ଟ ମାନେ ବହୁତ ସୁନ୍ଦର ଲାଗିଲା। ଚିକେନ୍ ଜଣାପଡ଼ୁନଥିଲା, କିନ୍ତୁ ସେ ଚାଉଳ ଆଉ ଚିକେନ୍ରେ ହେଇଥିଲା, ଆଉ ତ ଜଣାପଡ଼ୁଥିଲା। ଖାଇଲା ପରେ ଭଲ ଟେଷ୍ଟ ଅଛି। ଆଉ ଏପଟେ ଆପଣଙ୍କର ଯେଉଁ ମାଣ୍ଡିଆରେ ଗୋଟେ କେକ୍ ହେଇଥିଲା, ସେଇଟା ବି ଗୋଟେ ଭଲ ଜିନିଷ ହେଇଥିଲା, ଗୋଟେ ନୂଆ, ମାନେ ଏମିତି ତ ବହୁତ ଜିନିଷ ଆସୁଛି, କିନ୍ତୁ ଏଇଟା କିଛି ନହେଲେ ବି ନୂଆ ଜିନିଷ ମୋତେ ଲାଗିଲା। ଆଉ ତାପରେ ଏଠି ଜିନିଷ ଆମେ ଆସିଥିଲୁ, ଯେଉଁ ଆମର ଜେଲରୁ ଯେଉଁ ଜିନିଷ ଗୁଡ଼ାକ ତିଆରି ହେଇକି ଆସିଛି, ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକ, ସେ ବି ଭାରି ଭଲ କ୍ୱାଲିଟିର। ତାପରେ ଆମେ ସେଥିରୁ ମଧ୍ୟ କିଛି ପରଚେଜ୍ ବି କଲୁ। ଆଉ ତା ସାଙ୍ଗକୁ ଆମେ ବି ଦେଖୁଥିଲୁ ଯେଉଁ ଆମର ବଡ଼ି ହେଲା କି ଆପଣଙ୍କର ଯେତେ ବି ଆସିଛି ରୁରାଲ୍ ଏରିଆରୁ, ଭଲ ଜିନିଷ ଗୁଡ଼ା ସବୁ ଅଛି। ଆଦିବାସୀ ମେଳା ସବୁ ବର୍ଷ ଭଲ, ଏ ବର୍ଷ ନୁହଁ, ସବୁ ବର୍ଷ ବି ଭଲ। ଦିନକୁ ଦିନ ଆଉ ଟିକେ ବେଶୀ ହେଉଛି, ଆଉ ଷ୍ଟଲ୍ ଗୁଡ଼ାକ ବଢ଼ି ବଢ଼ି ଚାଲିଛି। ଆମେ ତ ଏଇଠି ରହୁଛୁ, ତେଣୁ ଯେବେଠୁ ଚାଲ ଅଛୁ ସେବେଠୁ 13 ବର୍ଷ ହେଲାଣି ମୁଁ ଆସିଛି। ଆଉ ଆକ୍ଚୁଆଲି ଆମର ନେଟିଭ୍ ପ୍ଲେସ୍ଟା ହେଉଛି ଆପଣ ମୟୂରଭଞ୍ଜ, ବୁଝିଲେ କି? ସେଠି ତ ଜିନିଷ ଆମେ ଏତେ ପାଖରୁ ଦେଖୁନଥିଲୁ ନା, ଯେତେବେଳେ ଏଠି ଆମେ ରହିଲୁଣି ଭୁବନେଶ୍ୱରରେ, ସେବେଠୁ ପ୍ରାୟ ମାନେ ସବୁ ଜିନିଷ ଆମେ ଦେଖି ପାଖରେ ଆସିକି ଦେଖୁଛୁ। ଯେମିତିକି ଆମେ ଯିବାକୁ ପଡ଼ୁଥିଲା, ଖୋଜିବାକୁ ପଡ଼ୁଥିଲା, ସେଇଟା ହେଉନଥିଲା। ଆପଣ ଟସର ଶାଢ଼ୀ ହେଲା କି କପଡ଼ା ହେଲା କି ଆପଣ କଟ୍ ପିସ୍ ଗୁଡ଼ାକ ହେଲା, ଏଗୁଡ଼ାକ ପ୍ରାୟ ଗୋଟେ ଜାଗାରେ ସବୁ ମିଳିଯାଉଛି। ଆଉ କିଛି ନହେଲେ ବି ଆଗରେ ଆମେ କ'ଣ ସବୁ ଜିନିଷ କଲେକ୍ସନ୍ କରିବା ପାଇଁ ଏଠି ସେଠି ଯିବାକୁ ପଡ଼ୁଥିଲା। ଏଇ ଜିନିଷଟା ବର୍ତ୍ତମାନ ଆମେ ଗୋଟେ ଜାଗାରେ ସବୁ ପାଉଛୁ। ଆଉ।